ସାରା ଦେଶରେ ଓ ରାଜ୍ୟରେ ମହାମାରୀ କରୋନା ଭୟ ଭିତରେ ଥିବାବେଳେ କେଉଁଠି ଲକଡାଉନ ତ ଆଉ କେଉଁଠି ସଟଡାଉନ ଚାଲିଥିବା ବେଳେ ଏମିତି ଏକ ନୂତନ ରୋଗ ସୃଷ୍ଟି ହେବାର ଆଶଙ୍କାରେ ପଡ଼ିଛନ୍ତି ଖୋର୍ଦ୍ଧା ସହରର ନିକଟରେ ଥିବା କୁମ୍ଭାରବସ୍ତ ଗ୍ରାମର ଜନସାଧାରଣମାନେ। ଗ୍ରାମ ନିକଟରେ ଥିବା ଏକ କୁକୁଡ଼ା ଫାର୍ମରେ କୁଢ଼ କୁଢ଼ କୁକୁଡ଼ା ଖାଦ୍ୟ ପଚି ଦୁର୍ଗନ୍ଧ ସାଙ୍ଗକୁ ମାଛି ପ୍ରବଳ ମାତ୍ରାରେ, ଯାହା ବର୍ଣ୍ଣନା କରିବା ଅସମ୍ଭବ। ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି, ଯାହାକି ଆଉ ଏକ ନୂତନ ରୋଗ ନିର୍ଣ୍ଣୟ ହେଲା କି? ଫାର୍ମର ମାଲିକ ଦୃଷ୍ଟିଗୋଚର ଗ୍ରାମବାସୀମାନେ କଲେ ମଧ୍ୟ ମାଲିକ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି।